ଆମର ରକ୍ତ କେତେଟା ଗ୍ରୁପ ଅଛି? କହିଦେଲି, କେତେଟା ଗ୍ରୁପ ଅଛି? କଣ କଣ? ଏ, ବି, ଏ ବି। ମୁଁ ଭିଟାମିନ କଥା କହୁନି। ଭିଟାମିନଟା ହଉଛି vitamin A, vitamin B, vitamin C, vitamin D, vitamin E। ମୁଁ ଭିଟାମିନ ବିଷୟରେ ବି ପଚାରୁନି, ଜୀବସାର ବିଷୟରେ। ମୁଁ କହୁଛି ରକ୍ତର ଯୋଉ ଚାରିଟା ଭାଗ ଅଛି, ଗୋଟେ ଏ ବ୍ଲଡ ଗ୍ରୁପ, ଗୋଟେ ବି ବ୍ଲଡ ଗ୍ରୁପ, ଗୋଟେ ଏ ବି ବ୍ଲଡ ଗ୍ରୁପ, ଓ, ବାସ୍ ଚାରିଟା। ତ କାଲି ପିଲାମାନଙ୍କର ପ୍ରଶ୍ନ ଥିଲା କି ଦିଦି, ଆମେ ସମସ୍ତେ I card ପାଇଁ ରକ୍ତ ପରୀକ୍ଷା କରି ଆସିଲୁ, ଖାଲି ସମସ୍ତଙ୍କର ଏ ବି, ଏ ବି ଆଉ ଓ ବାହାରିଲା, ତା ଅର୍ଥ କଣ? ହଁ, ଆଜି ଆମେ ଗୋଟିଏ ମ୍ୟାଥର ଆକ୍ଟିଭିଟି ୱାର୍କ କରିବାର ଥିଲା, କିନ୍ତୁ ପିଲେ ଦୁଃଖ, ମୁଁ ଟିକେ ଦୁଃଖିତ, ଆମର ଆଜି ମିଟିଂ ଗୋଟେ ହବାର ଅଛି, ହେଲା, SMC meeting ହବାର ଅଛି। ଯେହେତୁ ଅଚାନକ ସେ ଯଦି କେହି ଆସିଗଲେ ପୁଣି ଆମର ଖେଳ ଅଧାରେ ରହିବ ନା ନାହିଁ? ପଢା ବି ଅଧାରେ ରହିଯିବ ନା ନାହିଁ? ସେ ଖେଳଟା କଣ ଥିଲା? ବାଲ୍ଟି। କାଲି କରିବା, ଓକେ? ବାଲ୍ଟିଟି ରହିବ। କାଲି ଶନିବାର, କାଲି ଡ୍ରିଲ୍ ପରେ ପରେ ଏଇଟା କରିଦେବି, ହେଲା? କିମ୍ବା ଡ୍ରିଲ୍ ପିରିୟଡରେ ଚାହିଁଲେ ତମେ କହିବ ଯଦି କରିଦେବି। I am ସରି, ଖେଳ ପିରିୟଡରେ ମୁଁ ଆଜି ପଢେଇ ଦଉଛି, କାଲି ତମର ପ୍ଲିଜ କାଲି ମୁଁ ତମ କଥା ବୁଝି, ତମ କଥା ବୁଝିବନି। ଓକେ, କାଲି ତମେ ଯାହା ଖେଳିବ, ହେଲା? କାଲିକି ଖେଳିବୁ। କିଛି ତମେ ବୁଝିପାରୁନ, ବୁଝିପାରୁନ କଥା। ଏୟା ସ୍କୁଲ ଆସୁନ, ବୁଝିପାରୁନ ମୁଁ କଣ କହିଲି? ହଉ, ଦୂରରେ ଗୋଟେ ବାଲ୍ଟି ରହିବ। ଆଜିଠୁ ମନେ ରଖ କଣ କରିବାର ଅଛି। ଦୂରରେ ଗୋଟେ ବାଲ୍ଟି ରହିବ। ଆମର ଯୋଉ ବଲ୍ ଅଛି, ମେଞ୍ଚେ ବଲ୍, ସମସ୍ତେ ବଲ୍ ଫୋପାଡ଼ିବ ବାଲ୍ଟି ଭିତରକୁ। ଆମେ ଦେଖିବା କିଏ କେତେଟା ବଲ୍ ତା ଭିତରୁ ଫୋପାଡ଼ି ପାରୁଛି। ବଲ୍ ପ୍ରତି 5 ପଏଣ୍ଟ ମିଳିବ। ନିଜେ ଗୋଟେ ଗୋଟେ ଖାତା ଧରିକି ହିସାବ କରିବ କିଏ କେତେ ପଏଣ୍ଟ ପାଇଲା। ଯିଏ ଗୋଟେ ବଲ୍ ଫିଙ୍ଗିବ କେତେ ପଏଣ୍ଟ ପାଇବ? ଦିଟା ବଲ୍ ଫିଙ୍ଗିଲେ? ତିନିଟା ବଲ୍ ଫିଙ୍ଗିଲେ? ଚାରିଟା ବଲ୍? ତମେ 5 ପଣିକିଆଟା ବୋଧେ ଘୁଷି ଦେଇଛ ନାଇଁ? 5 20। ତାଳି ଦିଅ ତା ପାଇଁ। ତମର ଦୁଇ କ ହେଇଯାଇଛି? ଦୁଇ କ ଯୋଉ କହିଥିଲି ହେଇଯାଇଛି? ଦେଖି କହିଲ। ଛିଡା ହେଇକି କୁହ, ଛିଡା ହେଇକି। ହଁ, ହଉ। ନାଇଁ, ରିଷିକି ଆସୁଛି, ରିଷି କହି ଦେଖେଇ ଦିଅ। ଆଉ ତିନି କ। ବାহ, ହଉ, ସେ ଯାହା ହଉ, ରିଷି ପ୍ରଥମ ଶ୍ରେଣୀ ହେଲେ ବି ସେ ଯାହା ହଉ ସେ କଥା ରଖିଛି ଆଉ ବହୁତ ଭଲ ପଢିକି ଆସିଛି ପ୍ରିପେୟାର, ତା ପାଇଁ ତାଳି ଦିଅ। ଆଚ୍ଛା, ଆମର ସ୍ୱାଧୀନତା ଦିବସ ଗଲା, କେବେ ଗଲା? ଅଗଷ୍ଟ ମାସ 15 ତାରିଖ। କେବେ ଆମ ଦେଶ ସ୍ୱାଧୀନ ହେଇଥିଲା କି? 1947 ମସିହା ଅଗଷ୍ଟ ମାସ 15 ତାରିଖ। ଆମ ଜାତୀୟ ପତାକାର ନାମ କଣ? ତ୍ରିରଙ୍ଗା ପତାକା। କଣ ପାଇଁ କିଏ କହିପାରିବ? କଣ ପାଇଁ? Very good. କାରଣ ଆମ ତ୍ରିରଙ୍ଗା ପତାକାରେ କେତେଟା ରଙ୍ଗ ଅଛି? କଣ କଣ ରଙ୍ଗ ଅଛି? ନାରଙ୍ଗୀ, ଧଳା, ସବୁଜ। ସିଏ କହିଲାଣି ଦିଦି ଆଉ ଗୋଟେ ମଝିରେ ଅଛି ଅଶୋକ। ଅଶୋକ ଚକ୍ରରେ କେତେଟା ଅର ଅଛି? ଆଚ୍ଛା, ଧଳା ରଙ୍ଗଟା କାହାର ପ୍ରତୀକ? ଶାନ୍ତି ଆଉ ସତ୍ୟର ପ୍ରତୀକ। ତମେ ସତ କହୁଛ, ସେଇଥିପାଇଁ ଧଳା ବୋଧେ ପିନ୍ଧିଛ, ନାଇଁ? ନାଇଁ। ଆଉ ନାରଙ୍ଗୀ ରଙ୍ଗଟା ବୀରତ୍ୱର ପ୍ରତୀକ, ବଳ ନାହିଁ, ବୀରତ୍ୱ, ବୀରତ୍ୱର ପ୍ରତୀକ। ଆଉ ଗ୍ରୀନ କଲର ଯୋଉମାନେ ହାଉସ ଡ୍ରେସ ପାଇଛ, ଏଇ କାଲି ହାଉସ ଡ୍ରେସ ପିନ୍ଧିକି ଆସିବ ଶନିବାର। ଗ୍ରୀନ କଲର ବା ସବୁଜ ରଙ୍ଗ କାହାର ପ୍ରତୀକ? ଏ ତାଳି ଦିଅ ସ୍ନେହମୟ ପାଇଁ। କଣ କହିଲା ଉତ୍ତର? ସବୁଜ ରଙ୍ଗ କାହାର ପ୍ରତୀକ? ପିଲେ, ମୈତ୍ରୀର ଅର୍ଥ ବୁଝେଇ ଦଉଛି। ତମେ କହୁନ, ତମେ କେବେ ଶୁଣିଛ ଆସ ଆମେ ମୈତ୍ର ବସିବା? ମାନେ କେବେ ହେ ମୁଁ ଚିଲେଇ ପାରିବିନି। କେବେ ଶୁଣିଛ ଆସ ଆମେ ମିତ ବସିବା? ମିଳିମିଶି ସ୍ନେହ ସମ୍ପର୍କ ରଖି ଚଳିବାକୁ ହିଁ କହନ୍ତି ମୈତ୍ରୀ। ବୁଝିପାରିଲ? ହେଲା, ଯୋଉ ମିଠା ସମ୍ପର୍କ, ଭଲ ସମ୍ପର୍କ, ମିଳିମିଶି ଚଳିବାର ସମ୍ପର୍କକୁ କଣ କହନ୍ତି? ମୈତ୍ରୀ। ଆଉ ବୀରତ୍ୱ କହିଲେ କଣ? ସାହସ। ବୀର, ସାହସ ଯାହାର ସିଏ ବୀର, ହଁ ନା ନାଇଁ? କେବେ ନ ଡରିବା, ସାହସ କରିବା, ସେଇଟା ବୀରର ପ୍ରତୀକ।